ବିଜେଡିକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀଙ୍କ ଶରଣ ପଶିଲେ ନବୀନ ପଟ୍ଟନାୟକ। ଆଉ ଜୀବନରେ କେବେ ମୁଖ୍ୟମନ୍ତ୍ରୀ ହୋଇପାରିବେନି, କିନ୍ତୁ ଦଳଟା ସେମିତି ଥାଉ। ନବୀନ ପଟ୍ଟନାୟକ ଯାହାର ସାହାଯ୍ୟ ନିଅନ୍ତି, ତାକୁ ଧ୍ୱଂସ କରନ୍ତି, କହିଲେ ବିଜେପି ବିଧାୟକ। ସମଦୂରତା କହି ସମସ୍ତଙ୍କୁ ଚୂନ ମାରି ବୁଲିଲେ, କିନ୍ତୁ ଏବେ ନିଜେ ଧ୍ୱଂସ ହେବେ ନବୀନ। ହଁ ଦର୍ଶକ ବନ୍ଧୁ, କୁଆଡ଼େ ବିଜେଡିକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀଙ୍କ ଶରଣ ପଶିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ପଟରୁ ଏବେ ଘାଇଲା ହୋଇଯାଇଛନ୍ତି ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଶାସନ କରିବାର ନିଶା ଏବେ ବି ତାଙ୍କ ମନରୁ ଯାଇନି, କିନ୍ତୁ ଏପଟେ ଆଉ ବିଜେପିକୁ ହରାଇବା ମଧ୍ୟ ସହଜ ନୁହେଁ। ତେଣୁ ଆଉ ଜୀବନରେ କେବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିବେନି ବୋଲି ନିଜେ ନବୀନ ପଟ୍ଟନାୟକ ମଧ୍ୟ ଜାଣିସାରିଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, କିନ୍ତୁ ନିଜ ହାତରେ ତିଆରି କରିଥିବା ବିଜୁ ଜନତା ଦଳକୁ ବଞ୍ଚାଇ ରଖିବା ପାଇଁ ସେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ତେଣୁ ମୋଦିଙ୍କ ଠାରୁ ବିଜେଡିକୁ ବଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କ ଶରଣ ପଶିଛନ୍ତି ବୋଲି କଟାକ୍ଷ କରିଛନ୍ତି ବିଜେପି ବିଧାୟକ, ଯାହାକୁ ନେଇ ବିଜେଡି ଦଳ ଭିତରେ ନାହିଁ ନଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ହାରି ଯାଇଥିବା ବିଜେଡି ଦଳକୁ ବଞ୍ଚାଇବା ପାଇଁ ନବୀନ ଦିଲ୍ଲୀ ମୁହାଁ ହେଉଛନ୍ତି ବୋଲି ବିଜେପି ବିଧାୟକ ସରୋଜ ପାଢ଼ୀ ଅଭିଯୋଗ କରିଛନ୍ତି। କହିଛନ୍ତି ଯେ ଓଡ଼ିଶାରେ ବିଜେପି ସଂଗଠନ ଭୁଷୁଡ଼ିବା ପରେ ଏବେ ଇଣ୍ଡି ମେଣ୍ଟ ସାହାଯ୍ୟରେ ଦଳ ଅସ୍ତିତ୍ୱ ବଞ୍ଚାଇବା ପାଇଁ ନବୀନ ଚେଷ୍ଟା କରୁଛନ୍ତି। ଷ୍ଟାଲିନଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ଭେଟି ତାଙ୍କ ବୈଠକରେ ସାମିଲ ନେଇ ସହମତି ଜଣାଇବା ପରେ ଇଣ୍ଡି ମେଣ୍ଟ ମୁହାଁ ହେଉଥିବା ସଂକେତ ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ କେତେ ଅସହାୟ, ତାହା ଏବେ ଜଣାପଡ଼ିଛି। ନବୀନ ପଟ୍ଟନାୟକ ଯାହାର ସାହାରା ନିଅନ୍ତି, ତାକୁ ହିଁ ଧ୍ୱଂସ କରନ୍ତି। ତେବେ ବିଜେପି ସହ ରହି ସେ ବିଜେପିକୁ ଧ୍ୱଂସ କରିବେ ବୋଲି ଭାବିଥିଲେ, କିନ୍ତୁ ଏମିତି ଭାବି ଭାବି ଭିତରେ ତାଙ୍କ ନିଜ ଦଳ ସରକାରରୁ ପଳେଇଲା, ଆଉ ଏବେ ଦଳ ଭୁଷୁଡ଼ିବାକୁ ବସିଲାଣି। ନବୀନ ପଟ୍ଟନାୟକ ମଧ୍ୟ କଂଗ୍ରେସ ସହ ଗଦ୍ଦାରୀ କରିଥିଲେ। ତେଣୁ କାଳେ କଂଗ୍ରେସ ଦଳ ସବୁ କଥା ଭୁଲି ଇଣ୍ଡି ମେଣ୍ଟ ତାଙ୍କୁ ସାହାଯ୍ୟ କରିବ ବୋଲି ସେଥିପାଇଁ ନବୀନ ମେଣ୍ଟ ପଛରେ ଲାଗିଛନ୍ତି। ବିଜେଡି ଦଳକୁ ବଞ୍ଚାଇବା ପାଇଁ ଦଳର ଅସ୍ତିତ୍ୱ ଜାହିର ପାଇଁ ନାଟକ କରୁଛନ୍ତି ନବୀନ। କିନ୍ତୁ ଓଡ଼ିଶାବାସୀ ଜାଣିସାରିଲେଣି ଯେ ବିଜେଡିର ଅସ୍ତିତ୍ୱ ଆଉ ରହିବ ନାହିଁ। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସମଦୂରତା କହି ସମସ୍ତଙ୍କୁ ଚୂନ ମାରିକି ବୁଲିଲେ, ସମସ୍ତଙ୍କୁ ଟୋପି ପିନ୍ଧେଇଲେ, କିନ୍ତୁ ଏବେ ସେ ନିଜେ ଧ୍ୱଂସାଭିମୁଖୀ ହେଉଛନ୍ତି, ଯାହାକୁ କେହି ବଞ୍ଚାଇ ପାରିବେନି। ତେବେ ଏମିତି କହି ନବୀନ ପଟ୍ଟନାୟକଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି ବିଜେପି ବିଧାୟକମାନେ। Bureau report, G7 Odia.